ସମ୍ବଲପୁର ପରେ ପୁଣି ବଡ଼ ଧରଣର ଉଚ୍ଛେଦ। କଳାରାହଙ୍ଗରେ ପୁଣି ସରକାରୀ ଜମିରୁ ଉଚ୍ଛେଦ ହେଲା 25ରୁ ଉର୍ଦ୍ଧ୍ବ ବ୍ୟବସାୟୀ ପ୍ରତିଷ୍ଠାନ। ପ୍ରାୟ ୬.୫ ଏକର ଜମିରେ ହେବ ଉଚ୍ଛେଦ ପ୍ରକ୍ରିୟା। ବିଏମ୍ସି, ବିଡିଏ ଓ ଜିଏ ବିଭାଗ ପକ୍ଷରୁ ଚାଲିଛି ଏହି ଉଚ୍ଛେଦ ପ୍ରକ୍ରିୟା। ସାମପୁର ପରେ ପୁଣି ବଡ଼ ଧରଣର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କଳାରାହଙ୍ଗରେ ପୁଣି ସରକାରୀ ଜମି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରାୟ ୬.୫ ଏକର ଜମିରେ ହେବ ଏହି ଉଚ୍ଛେଦ ପ୍ରକ୍ରିୟା। ବିଏମ୍ସି, ବିଡିଏ ଓ ଜିଏ ବିଭାଗ ପକ୍ଷରୁ ଚାଲିଛି ଏହି ଉଚ୍ଛେଦ ପ୍ରକ୍ରିୟା। ପୁଣି ସରକାରୀ ଜମିରେ ଉଚ୍ଛେଦ ହେଲା 25ରୁ ଉର୍ଦ୍ଧ୍ବ ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ପ୍ରାୟ ୬.୫ ଏକର ଜମିରେ ହେବ ଏହି ଉଚ୍ଛେଦ ପ୍ରକ୍ରିୟା। କଳାରାହଙ୍ଗରେ ପୁଣି ସରକାରୀ ଜମି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ଉଚ୍ଛେଦ 25ରୁ ଅଧିକ ବ୍ୟବସାୟୀ ପ୍ରତିଷ୍ଠାନ ଉଚ୍ଛେଦ ହେଲା ଏବଂ ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଜ୍ୟୋତିରଞ୍ଜନ, ଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, କେଉଁ ସମୟରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, କେତୋଟି ଘର ଏବଂ ପ୍ରତିଷ୍ଠାନ ଭଙ୍ଗାଗଲାଣି?
ଦେଖନ୍ତୁ ନମିତା, ଆମେ ଯଦି କହିପାରିବା ସମ୍ପୁରୁ ଯେଉଁ ଉଚ୍ଛେଦ ପରେ କଳାରାହଙ୍ଗରେ ପୁଣି ଥରେ ବଡ଼ ଧରଣର ଉଚ୍ଛେଦ ଆରମ୍ଭ କରିଛି ବିଡିଏ, ବିଏମ୍ସି ଏବଂ ଜିଏ ଡିପାର୍ଟମେଣ୍ଟ। ଆଜି ସିଧାସଳଖ ଚିତ୍ର ଦେଖିବେ, ବର୍ତ୍ତମାନ ସୁଦ୍ଧା 20ରୁ 25ଟି ଦୋକାନ ଗୃହ ଯେଉଁମାନେ କି କଳାରାହାଙ୍ଗ ରାସ୍ତାରେ ଯେଉଁମାନେ ଡ୍ରେନ୍ ଏବଂ ରାସ୍ତା ଉପରେ ଦୋକାନ ବ୍ୟବସାୟ କରିଥିଲେ ଦୀର୍ଘ ବର୍ଷ ଧରିକି, ତାଙ୍କର ଘରକୁ ବିନା ନୋଟିସରେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏବଂ ଚିତ୍ର ଦେଖୁଥିବେ, କିଛି ସମୟ ପୂର୍ବରୁ ବୋଲଡୋଜର ଲାଗିଲା ଏବଂ ବିଏମ୍ସି ବିଡିଏର କର୍ମକର୍ତ୍ତାମାନେ ପୁରା ମାଟିରେ ମିଶାଇ ସାରିଲେ। ଆଉ କିଛି ମଧ୍ୟ ଦୋକାନ ଘର ଏବଂ କିଛି ଘର ଗୁଡ଼ିକ ଭାଙ୍ଗିବା ପାଇଁ ମଧ୍ୟ ତାଙ୍କର ଆଲୋଚନା ହେଇଛି ଏବଂ ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। କିନ୍ତୁ ଏଠି ଯେଉଁମାନଙ୍କର ଭଙ୍ଗା ହେଇଛି ନୋଟିସ୍ ଦିଆଯାଇନଥିବା ଅଭିଯୋଗ କରୁଛନ୍ତି। କ'ଣ କହିବେ, କେତେବେଳେ ଘର ଭଙ୍ଗା ହେଲା, କ'ଣ ତୁମର ଅଭିଯୋଗ?
ଆମର ଅଭିଯୋଗ ବୋଲେ ଆମ ଦୀର୍ଘ ଦିନ ହେଲା ରହିଲୁଣି, ଆମେ ଏଇଠି 40 ବର୍ଷ ହେଲା ରହିଲୁଣି। ଆମର ତ କିଛି ନାହିଁ ଏଇଠି, ଆମେ ଯେତିକି ରହିଛୁ ଘର ଦ୍ୱାର କରିକି। ତାହେଲେ ଆମକୁ ଘର ଦ୍ୱାର ଦେବେ, ଏଇଟା ଯଦି ଭାଙ୍ଗିବା କଥା ଇଚ୍ଛା ଅଛି ଭାଙ୍ଗିଦେବେ। ଆମେ କ'ଣ କହିବୁ ଆଉ ତୁମକୁ, ତୁମେ ଭାଙ୍ଗନି ବୋଲି? ଜବତ କରି ରଖିଲୁ, ଆମ ଘର ଭାଙ୍ଗନି। ହେଲେ ମଧ୍ୟ ହାଡ଼ୁ ଭାଙ୍ଗିଲେ ଯେ ମୋ ସ୍ତ୍ରୀ ମୁଣ୍ଡ ଫାଟି ଯାଇଛି ଏଇଠି ଏ ଆଗରେ। ଆଉ ତମେ ଘର ଦେବ, ଘର ଭାଙ୍ଗିବ।
ନିଶ୍ଚିତ ଭାବରେ ଘର ଯେଉଁ ଭଙ୍ଗା ଯାଇଛି ସେମାନେ ମଧ୍ୟ ବହୁତ ପ୍ରତିରୋଧ ହେଇଥିଲା ଏବଂ ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଘର ଭଙ୍ଗା ନେଇ। ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଏଠି ଯେହେତୁ କିଛି ଘର ଭଙ୍ଗା ସରିଛି, ପୁଣି ଅପରାହ୍ନ 3ଟା ସମୟରେ ଘର ଭଙ୍ଗାଯିବ। କାରଣ 2 ଦିନ ଧରିକି ଏଠି ଯେଉଁ ୬.୫ ଏକର ସରକାରୀ ଜମିକୁ ଜବରଦଖଲରେ ଯେଉଁମାନେ ଥିଲେ, ଏଠି ମଧ୍ୟ ସିଧା ସିଧା ଚିତ୍ର ଦେଖୁଥିବେ, ଏ ଯେଉଁ ଦୋକାନ ଗୁଡ଼ିକ ରହିଛି, ଆହୁରି ଏ ଦୋକାନ ଗୁଡ଼ିକ ମଧ୍ୟ ଭଙ୍ଗାଯିବାର ବ୍ୟବସ୍ଥା ହେଇଛି। କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଟିକେ କହୁଛି, ଇଏ ଆଜ୍ଞା କଳାରାହାଙ୍ଗ ଜମି ହେଲା କି, ଏ କଳାରାହାଙ୍ଗ ଜମି ଏଠି ନବୀନ ବାବୁ ଥିଲେ, ଆମକୁ ଭଲ ଥିଲେ। ବିଜେପି ସରକାର ଆଇଲା ପରେ ଆମକୁ ବିଜେପି ସରକାର।
ନିଶ୍ଚିତ ଭାବରେ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଠି ମଧ୍ୟ ଯେଉଁ ରାସ୍ତା ଡ୍ରେନ୍ କରରେ ଯେଉଁମାନେ ଦୋକାନ ଥିଲେ ଗୁଡ଼ିକ ତାକୁ ମଧ୍ୟ ଭଙ୍ଗାଯାଇଛି। 20ରୁ 25 ଦୋକାନ ବର୍ତ୍ତମାନ ମାଟିରେ ମିଶିଲା। ଆଉ ଯେଉଁ ଦୋକାନ ଗୁଡ଼ିକ ରହିଛି ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ତାଙ୍କୁ ମଧ୍ୟ ଜିଏ ଡିପାର୍ଟମେଣ୍ଟ, ବିଏମ୍ସି, ବିଡିଏ ତରଫରୁ ମଧ୍ୟ ସୂଚନା ଦିଆହେଉଛି ଏବଂ ସେମାନଙ୍କ ଘର ମଧ୍ୟ ଭାଙ୍ଗିବା ପାଇଁ ମଧ୍ୟ ସୂଚନା ଦିଆସାରିବ। ସେଥିପାଇଁ ମଧ୍ୟ ଦେଖିପାରୁଥିବେ ସମସ୍ତେ ଯେଉଁ ଦୋକାନ ଭାଇମାନେ ଅଛନ୍ତି ସେମାନେ ତାଙ୍କ ଜିନିଷପତ୍ରକୁ ବୋହି ନେବାରେ ମଧ୍ୟ ବ୍ୟସ୍ତ ଅଛନ୍ତି, କାରଣ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏଠି ଦେଖିପାରୁଥିବେ ବିଏମ୍ସି ବିଡିଏ ତରଫରୁ ଯେଉଁ ଛକି ଚିହ୍ନ ଦିଆହେଇଛି, ନାଲି ରଙ୍ଗର ଛକି ଚିହ୍ନ ଦିଆହେଇଛି, ଯେଉଁଗୁଡ଼ିକ ପୂର୍ବରୁ ମାର୍କିଂ କରାଯାଇଥିଲା ସେଇ ଘରଗୁଡ଼ିକୁ ନୋଟିସ୍ ଜାରି କରାଯାଇଥିଲା ଏବଂ ତାଙ୍କୁ ଭାଙ୍ଗିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ଦେଖିପାରୁଥିବେ ସେଇ ଚିତ୍ର, ସକାଳୁ ଯେତେବେଳେ ବିଏମ୍ସି, ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି, ସେମାନେ ମଧ୍ୟ ଏ ଭଙ୍ଗାରେ ଉଚ୍ଛେଦ ପ୍ରକ୍ରିୟାରେ ମଧ୍ୟ ଆରମ୍ଭ ହୋଇଛି। ଆଉ ଯେଉଁ ଦୋକାନ ଗୁଡ଼ିକ ରହିଛି ତାକୁ ମଧ୍ୟ ଭଙ୍ଗାଯିବା ବ୍ୟବସ୍ଥା, କିନ୍ତୁ ଜୋରଦାର ବିରୋଧ ହେଉଛି, କାରଣ ଏଠି ଯେଉଁ ସରକାର ଜମିରେ ଯେହେତୁ 40 ବର୍ଷ ଧରିକି ଏମାନେ ବ୍ୟବସାୟ କରୁଥିଲେ, ଦୋକାନ କରୁଥିଲେ ଏବଂ ରହି ଆସିଛନ୍ତି, ସେମାନଙ୍କ ଘର ଭାଙ୍ଗୁଥିବାରୁ ସେମାନେ ତ ବିରୋଧ କରୁଛନ୍ତି। କିନ୍ତୁ ବିଏମ୍ସି ବିଡିଏ ପକ୍ଷରୁ ଏ ବ୍ୟବସ୍ଥା ଆରମ୍ଭ ହୋଇଛି। ଏ ଚିତ୍ର ସିଧାସଳଖ ଦେଖୁଥିବେ, ଯେଉଁମାନେ କଳାରାହାଙ୍ଗ ରାସ୍ତା ଉପରେ ଯେଉଁମାନେ ବ୍ୟବସାୟୀ କରୁଥିଲେ, କିଛି ଦୋକାନ ଗୁଡ଼ିକ ରହିଛି, ତାକୁ ମଧ୍ୟ ବିଏମ୍ସି ବିଡିଏ ଭାଙ୍ଗିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଆଉ କିଛି ପ୍ରତିକ୍ରିୟା ନେବ। ସାର୍, କ'ଣ କହିବେ, ଏ ଯେଉଁ ଭଙ୍ଗା ପ୍ରକ୍ରିୟା କେମିତି ଦେଖୁଛନ୍ତି?
ଭଙ୍ଗାରେ ତ ଲୋକମାନେ ସବୁ ତ ଜନସାଧାରଣ ଅଛନ୍ତି, ଲୋକ ସବୁ ଚାହିଦାର ଦୋକାନୀ ଭାଇମାନଙ୍କର ଯେଉଁ ଘର କରୁଛନ୍ତି, ଭଙ୍ଗା ଭଙ୍ଗି କରୁଛନ୍ତି, ଦୋକାନୀ ଭାଇ ମନ ଦୁଃଖ କରୁଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ ଉପରେ ସେ ତାଙ୍କର ଭାଙ୍ଗୁଛନ୍ତି। କିନ୍ତୁ ଦୋକାନୀ ଭାଇମାନଙ୍କର ଟିକେ ଆଗରୁ ଜଣେଇଥିଲେ, ନୋଟିସ୍ କରିଥିଲେ ଭଲ ହେଇଥାନ୍ତା, ଦୋକାନୀ ଭାଇ ସୁରକ୍ଷିତ ରହିଥାନ୍ତେ। ଏଇଟା ଦୁଃଖଦାୟକ, ଦୋକାନୀ ଭାଇଙ୍କର ନଷ୍ଟ ହେଇଯାଉଛି, ଏଇଠି ଦୁଃଖଦାୟକ ଏତିକି।
ଏଇଟା ତ ଗୋଟେ ଆଜ୍ଞା, ମୋର ନାହିଁ, ମୋ ଭଉଣୀର ଅଛି।
ଆଗୁଆ ସୂଚନା ଦିଆଯାଇଥିଲା କି ଭାଙ୍ଗିବା ପାଇଁ?
ଆଗୁଆ ସୂଚନା ଦିଆହେଇଥିଲା, କିନ୍ତୁ ସେଇଟା ଦିଆହେଇଥିଲା ଆମର ସେପଟ ସାଇଡ଼କୁ ଦିଆହେଇଥିଲା, ଆମର ଏପଟକୁ ଦିଆହେଇନଥିଲା। ସେ ଆଜି ଆସିକିନା ଆମର ରେଡ଼୍ ମାରିଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି କି ଆମର ଏଇଟା ଗୋଟେ ନିନ୍ଦନୀୟ କଥା କି ଆମର ମେନ୍ ଛକ ଉପରେ ସେଇଟା ଭଙ୍ଗା ହେଉନି, ଯେଉଁଟା ମାରୁତି ବୁଲାର ସେଣ୍ଟର ଉପରେ ସେଇଟା ଭଙ୍ଗା ହେଉନି, କିନ୍ତୁ ଭିତରେ ଏଇଟା ହେଉଛି ମାନେ ଭିତରେ ରୁରାଲ ଭିତରେ ଅଛି। ଏଠି ଗାଁ ଲୋକ କିଛିଟା ଦୋକାନ ଦେଇଛନ୍ତି, ତା ଦ୍ୱାରା କି ତାଙ୍କର ଜୀବନ ଜୀବିକା ଚାଲୁଥିଲା। ଯେହେତୁ ଗାଁ ଲୋକଙ୍କର ଭାଙ୍ଗୁଛି, ତ ସେମାନେ ତ କେଉଁଠୁ ଆସିଛନ୍ତି ତାଙ୍କର ବି କିଛି ତାଲୁକାତ ନାହିଁ। ସେଠି ଗଭର୍ଣ୍ଣମେଣ୍ଟ ପ୍ରେସର ନ ପକେଇକି ସିଏ ଆସିକିନା ଆମର ଏଇ ଯେଉଁ ଲୋକାଲିଟିରେ ଯେଉଁ ଦୋକାନ, ଯେଉଁ ରୁରାଲ ଦୋକାନ, ଏସବୁ ଭାଙ୍ଗୁଛନ୍ତି। ଏଇଟା ଗୋଟେ ନିନ୍ଦନୀୟ କଥା। ଏଗୁଡ଼ାକ ଯିଏ ଉପର ଅଛନ୍ତି ଆମର ଯେତେ ସବୁ ଆଇନ ଅଧିକାରୀ କିମ୍ବା ଆମର ନେତା ମନ୍ତ୍ରୀ, ସେମାନେ ସବୁ ଜାଣିବା କଥା କି ଆକ୍ଚୁଆଲି ଏଇଠିକାର ଯିଏ ଲୋକାଲ ଅଛନ୍ତି, କର୍ପୋରେଟର ହଉ କି MLA ହଉ, ଏମାନେ ଦେଖିବା କଥା କି ଏଇଟା ହେଉଛି ମାନେ ନିଜ ଗାଁ ଲୋକ କି ବାସିନ୍ଦା ଲୋକ ଏଠି ଦୋକାନ ଦେଇଛନ୍ତି, କିନ୍ତୁ ସେମାନେ ବି ଆଜି ଏଇଠିକି ଯେଉଁ ଗୋଟେ ଭଙ୍ଗା ପାଇଁ ମାନେ ଆଲାଉନ୍ସ ହେଲେ ବି ସେମାନେ ବି ଏଇଠିକି ଆସିବା କଥା। ଏଇଠି ଗୋଟେ ସ୍ପଟ୍ ଉପରେ ସେମାନେ ବି ମହଜୁଦ ରହିବା କଥା କି ଗାଁ ଲୋକଙ୍କର ଇଏ ହେଉଛି, କେଉଁଠି କ'ଣ ଅସୁବିଧା ସୁବିଧା ହେବ, ଶୃଙ୍ଖଳିତ ଭାବରେ।
ନିଶ୍ଚିତ ଭାବରେ ନେତା ମନ୍ତ୍ରୀଙ୍କ ଦେଖା ମିଳୁନି। ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଏଭଳି ବର୍ତ୍ତମାନ ଏଇ ଦେଖୁଥିବେ ଯେଉଁ କଳାରାହଙ୍ଗ ରାସ୍ତା ଉପରେ ଯେଉଁ ଘର ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ରହିଛି, ତାକୁ ଭଙ୍ଗା ହେଉଛି। କିଛି ଘର ଭାଙ୍ଗି ସାରିଲେ। ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆପଣ ବ୍ୟବସାୟ କରନ୍ତି? କେତେ ଦିନ ହେଲା ବ୍ୟବସାୟ କରୁଛନ୍ତି? ବର୍ତ୍ତମାନ ଭଙ୍ଗାଯିବ।
10 ବର୍ଷ ହେଇଗଲାଣି, 10 ବର୍ଷ, 10 ବର୍ଷ ହେଇଗଲାଣି। ସେ ହଠାତ୍ ତ କିଛି କାଲି କିଛି ବି କହିନାହାନ୍ତି, ହଠାତ୍ ଆସିକି ଆଜି କହୁଛନ୍ତି ଭାଙ୍ଗିବେ ବୋଲି। ଆଉ ଆକ୍ଚୁଆଲି ସେପଟେ କହିଥିଲେ ଭାଙ୍ଗିବାକୁ, କିନ୍ତୁ ଆଜି କହୁଛନ୍ତି ଏଗୁଡ଼ା ଭାଙ୍ଗିବେ ବୋଲି। ଆଉ କ'ଣ କହିବି?
ସରକାର କ'ଣ କହିବେ ଆପଣଙ୍କୁ? ବିନା ନୋଟିସ୍ ପୂର୍ବରୁ ହେଇଥିଲା ସୂଚନା?
ବିନା ନୋଟିସ୍, ବିନା ନୋଟିସ୍, କିଛି ନୋଟିସ୍ ହେଇନି।
ନୋଟିସ୍ ହେଇନଥିଲା?
ଏବେ ସଡନ୍ ନୋଟିସ୍ ହେଲା ଯେ ଭାଙ୍ଗିବେ ବୋଲି। ଆମେ ଖାଲି ଶୁଣିଥିଲୁ ସେପଟ ଭଙ୍ଗା ହବ ବୋଲି, ଏପଟେ ଟୋଟାଲ କିଛି ନୋଟିସ୍ କରିନାହାନ୍ତି ନା ଆମକୁ ଲିଗାଲି ଗୋଟେ କିଛି କହିବାର ଥିଲା, କିଛି ବି କହିନାହାନ୍ତି। ହେଲା,
ହଠାତ୍ ଆସି ଭାଙ୍ଗୁଛନ୍ତି।
ହଠାତ୍ ଭାଙ୍ଗୁଛନ୍ତି।
ଆପଣ କେତେ ବର୍ଷ ଧରି ବ୍ୟବସାୟ କରୁଛନ୍ତି ମାର୍କେଟ?
10 ବର୍ଷ ହେଲାଣି।
କେଉଁ ଦୋକାନ?
ମୋର ଅଛି, କସ୍ମେଟିକ୍ ଅଛି।
ବର୍ତ୍ତମାନ ଜିନିଷପତ୍ର କାଢୁଛନ୍ତି ନା କ'ଣ ଭାଙ୍ଗିବେ, ଯେହେତୁ ଭୟ ବି ରହିଥିବ?
କ'ଣ କରିବୁ କହୁଛି, ଭୟ ତ ଲାଗୁଛି, ସବୁ କାଢୁଛୁ, ଆଉ କ'ଣ କରିବୁ ଆସ୍ତେ ଆସ୍ତେ। ଆଉ ହଁ, କହୁଛନ୍ତି ସଡନ୍ ଆଜି ହିଁ ଭାଙ୍ଗିବେ। ଆଜି ଭାଙ୍ଗିଲେ ଆମେ କୋଉଠୁ ସାଙ୍ଗେ ସାଙ୍ଗେ କାଢ଼ି ପାରିବୁ? କାଢ଼ି ତ ପାରିବୁନି ନା। ଆମେ ତାଙ୍କୁ କହୁଛୁ ଟାଇମ୍ ଦିଅ, ଦେଖାଯାଉ କ'ଣ କରୁଛନ୍ତି। କହୁଛନ୍ତି ଆଜି ହିଁ ତମେ 4ଟା ଭିତରେ କାଢ଼। ଆମେ ଏବେ କ'ଣ କରିବୁ? ଏବେ କେମିତି କ'ଣ କରିବୁ ଆମେ ଚିନ୍ତା କରୁଛୁ। ପରିବାର କେମିତି।
ନିଶ୍ଚିତ ଭାବରେ ସବୁ ବ୍ୟବସାୟୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଯେହେତୁ ପୂର୍ବରୁ ଯେଉଁ ଦୋକାନ ଗୁଡ଼ିକ ଭଙ୍ଗା ଯାଇଛି ସେଠି ମଧ୍ୟ ପୂର୍ବରୁ ନୋଟିସ୍ ହେଇଥିଲା, ସେମାନଙ୍କ ଦୋକାନ ମଧ୍ୟ ଭଙ୍ଗା ଯାଇଛି ଏବଂ ଏମାନଙ୍କ ଯେଉଁ ଅଲଗା ଦୋକାନ ଗୁଡ଼ିକ 3ଟା ସମୟ ପାଇଁକି ଆଲାଉନ୍ସ କରାଯାଇଛି ଭାଙ୍ଗାଯିବ, ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ଅଛନ୍ତି। କିଛି ଦୋକାନୀ ଭାଇମାନେ ମଧ୍ୟ ତାଙ୍କ ଜିନିଷପତ୍ର ମଧ୍ୟ ବାହାରକୁ ନେଇସାରିଲେଣି ଏବଂ।
ନିହାତି ଜ୍ୟୋତିରଞ୍ଜନ, ବର୍ତ୍ତମାନ ସୁଦ୍ଧା 25ରୁ ଉର୍ଦ୍ଧ୍ବ ବ୍ୟବସାୟୀ ପ୍ରତିଷ୍ଠାନକୁ ଭଙ୍ଗାଗଲାଣି ଏବଂ ବିନା ନୋଟିସରେ ଉଚ୍ଛେଦ କରାଯାଉଥିବାରୁ ବର୍ତ୍ତମାନ ସେଠାରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ଜ୍ୟୋତିରଞ୍ଜନ ଆପଣଙ୍କୁ ଅଧିକ ସୂଚନା ପାଇଁ।